ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ସମୟରେ ଅସ୍ଥାୟୀ କର୍ମଚାରୀ ଅର୍ଜୁନ ଦଳାଇଙ୍କୁ ମାଡ଼ ମାରିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା ଜଙ୍ଗଲ ବନ୍ୟଜୀବ ବନଖଣ୍ଡ ରାଜନଗର କାର୍ଯ୍ୟାଳୟ ଅଧୀନରେ ଥିବା କନିକା ବନାଞ୍ଚଳ ଭାରତୀୟ ବନ୍ୟପ୍ରାଣୀ ସଂରକ୍ଷଣ ଅଧିନିୟମ 1972, WPA 1972 ଅନ୍ତର୍ଗତ ବେଆଇନ ଚିଙ୍ଗୁଡ଼ି ଘେରିଗୁଡ଼ିକର ଉଚ୍ଛେଦ ପ୍ରକ୍ରିୟାକରଣ ଆରମ୍ଭ ସମୟରେ ବେଆଇନ ଚିଙ୍ଗୁଡ଼ି ଘେରି ମାଲିକମାନେ, ଫାଇନାନ୍ସର ବାହ୍ୟ ଅଜଣା ଲୋକ, ସ୍ଥାନୀୟ ନେତାମାନେ ମିଳିମିଶି ଉଚ୍ଛେଦ କାର୍ଯ୍ୟରେ ଅନେକ ବାଧା ସୃଷ୍ଟି କରିବା ସହିତ ବନ ବିଭାଗର ଅସ୍ଥାୟୀ କର୍ମଚାରୀ ଅର୍ଜୁନ ଦଳାଇଙ୍କୁ ମାଡ଼ ମାରି ଗୁରୁତର କରିଛନ୍ତି। ଯାହାଫଳରେ ବନ ବିଭାଗ ଅନେକ ସମୟରେ ମାନବିକତା ଦୃଷ୍ଟିକୋଣରୁ ଅନେକ ସାହାଯ୍ୟ ଓ ସହଯୋଗ କରିଥିଲେ, ସେ କଥାକୁ ସ୍ଥାନୀୟ ଲୋକେ ଆଜିର ଦିନରେ ଭୁଲି ଯାଇଛନ୍ତି। ଏଠାରେ ଭିତରକନିକା ପରିସରରେ ମଧ୍ୟରେ ରହିଥିବା ଗାଁଗୁଡ଼ିକର ଅନେକ ସମସ୍ୟାକୁ କିଛି ମାତ୍ରାରେ ସାହାଯ୍ୟ କରିଥିବା ବେଳେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କାର୍ଯ୍ୟ ସମୟରେ ସିଧାସଳଖ ପହଞ୍ଚି ବନ ବିଭାଗର ଅଧିକାରୀ ଏସିଏଫ୍ ଶ୍ରୀ ମାନସ କୁମାର ଦାସଙ୍କୁ ରାଜନଗର ବିଜେପି ଦଳର ପରାଜିତ ପ୍ରାର୍ଥୀ ତଥା ଅଳ୍ପ ନିକଟରେ ରାଜନଗର ବ୍ଲକକୁ ନୂତନ କରି ଆସିଥିବା ବିଡିଓ ମ୍ୟାଡାମଙ୍କ ଉପରକୁ ଲ୍ୟାପଟପ୍ ଉଠାଇଥିବା ବେଳେ ମାରିବା। ଏପଟେ ଆଜ୍ଞା ଟିକେ ଦର୍ଶକ ବନ୍ଧୁ, ତାର ଓଲଟା କାର୍ଯ୍ୟ ଆଜି ଚିଙ୍ଗୁଡ଼ି ଘେରି ଉଚ୍ଛେଦ କାର୍ଯ୍ୟ ସ୍ଥଗିତ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ କନିକା ବନାଞ୍ଚଳର ସହକାରୀ ବନ ସଂରକ୍ଷକ ଶ୍ରୀ ମାନସ କୁମାର ଦାସ, ବନପାଳ ଶ୍ରୀ ପ୍ରଶାନ୍ତ କୁମାର ସିଂ, ବନପାଳ ଶ୍ରୀ ପ୍ରକାଶ ଦାସ, ବନପାଳ ଶ୍ରୀ ନବୀନ କୁମାର ମଲ୍ଲିକ, ବନପାଳ ଶ୍ରୀ ପ୍ରଫୁଲ୍ଲ କୁମାର ମାଝୀ, ବନରକ୍ଷୀ ସୁଶ୍ରୀ ଗୀତାଞ୍ଜଳି ସାହୁ, ବନରକ୍ଷୀ ସୁଶ୍ରୀ ସନ୍ଧ୍ୟାରାଣୀ ମଲ୍ଲିକ, ବନରକ୍ଷୀ ସୁଶ୍ରୀ ଗାୟତ୍ରୀ ତିର୍କୀ, ବନରକ୍ଷୀ ସୁଶ୍ରୀ ବନ୍ଦିତା ବିଶ୍ୱାଳ, ବନରକ୍ଷୀ ଶ୍ରୀ କଳ୍ପତରୁ ସେଠୀ, ବନରକ୍ଷୀ ଶ୍ରୀ ସତୀଶ ଲାକ୍ରା, ବନରକ୍ଷୀ ଶ୍ରୀ ଅବକାଶ ପାତ୍ର, ବନରକ୍ଷୀ ଶ୍ରୀ ଗୋରାଚାନ୍ଦ ସିଂଙ୍କ ସମେତ ଅନ୍ୟ ସମସ୍ତ ବନ କର୍ମଚାରୀମାନେ ସାମିଲ ଥିଲେ। ତେବେ ଏଠାରେ ପ୍ରଶ୍ନ, ଭିତରକନିକା ବନ ସଂରକ୍ଷକ ଆଉ ଗୋଟିଏ ଷ୍ଟେପ୍ ଆଗକୁ ନେବାର ଥିଲା କାହିଁକି? ପୋଲିସ ଫୋର୍ସ ରିକ୍ୱାରମେଣ୍ଟ ସହାୟତା ଲୋଡ଼ିବାର ଥିଲା। ତେବେ ଉକ୍ତ ଅଞ୍ଚଳରେ କୋଟି କୋଟି ଅର୍ଥ ଉପାର୍ଜନ ହେଉଥିବାର ଇନକମର ରାସ୍ତା ବନ୍ଦ ହେବାକୁ ଯାଉଛି। ସେ ଅଞ୍ଚଳର ଲୋକେ କେତେବେଳେ କେଉଁ ବନ କର୍ମଚାରୀଙ୍କୁ ରାଗରେ କୌଣସି ସ୍ଥାନରେ ଆକ୍ରମଣ ନ କରିବେ ବୋଲି କିଛି ଅସମ୍ଭବ ନାହିଁ। କାରଣ ଭିତରକନିକାର ଏଇଭଳି ଅନେକ ଘଟଣାର ଇତିହାସ ନଜର ଅଛି। ତେବେ ବର୍ତ୍ତମାନ ଯେଉଁଭଳି ଚିଙ୍ଗୁଡ଼ି ଘେରି ବିବାଦ ଘଟଣା ଉତ୍ତେଜିତ କରିବାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଲଳିତ ବେହେରା ଓ ପ୍ରରୋଚନାରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କୁ ତୁରନ୍ତ ସୁରକ୍ଷା ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କୁ ରାଜନଗର ବନଖଣ୍ଡ ଅଧିକାରୀ ସଶସ୍ତ୍ର ବାହିନୀ ପୋଲିସ ଫୋର୍ସ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ନଚେତ୍ ଆଗାମୀ ଦିନ ପାଇଁ ଆଜି ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା ସମୟରେ ଅପ୍ରୀତିକର ଘଟଣା ଘଟିଛି। ଏଥିପାଇଁ ସମ୍ପୂର୍ଣ୍ଣ ବନ ବିଭାଗ ହିଁ ଦାୟୀ ରହିବେ ବୋଲି ଜନସାଧାରଣ ସମାଲୋଚନା ହେଉଛି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।